ହାଇ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। କିନ୍ତୁ ଟିକେ ଭଲ ନାହିଁ, ମୋ ପାଦ ଟିକେ ଫୁଲି ଯାଇଛି ତ ଆଉ ସେଥିପାଇଁ ମୋ ଦେହ କେତେ ଦିନ ହେଲା ଖରାପ ରହୁଛି, ତ ମୁଁ ଠିକ୍ସେ ଭିଡ଼ିଓ ବି ବନେଇ ପାରୁନି। ତ ମୁଁ ଖାଲି ଏମିତି ବନଉଛି, ଆପଣମାନଙ୍କୁ ଭଲ ଲାଗୁନଥିବ ତ ସରି। ଆଉ କ'ଣ କରିବି, ଏ ସିଚୁଏସନ୍ରେ ମୁଁ କିଛି ବି ବାହାରକୁ ଯାଇପାରୁନି କି ଦେଖେଇ ପାରୁନି। ଆଉ ଟିକେ ୱେଟ୍ କରନ୍ତୁ, ଘରକୁ ଗଲେ ବାକି ସବୁ କିଛି ଠିକ୍ ହେଇଯିବ ଭାବୁଛି। ଆଉ ଯେହେତୁ ଟିକେ ନାହିଁ ମୋ ଦେହ ଖରାପ, ମୁଁ ଏକା ଏତେ ସବୁ ମେଣ୍ଟେନ୍ସ କରିପାରୁନି, ପୁଣି ନ୍ୟୁ ନ୍ୟୁ, ମୁଁ ଜାଣିନି କେମିତି କ'ଣ। ତ ସକାଳୁ ଏବେ ମ୍ୟାଗି କରିକି ଟିଫିନ୍ କରିସାରିଲୁ। ଆଉ ଆଜି କ'ଣ ହେଲା, ମୁଁ ରୋଷେଇ ବି କରିସାରିଲିଣି, କାହିଁକି ନା ଆଜି ଆଉ ଭିଡ଼ିଓ ଷ୍ଟାର୍ଟ କଲା ବେଳକୁ ଲେଟ୍ ହେଇଗଲା, କାହିଁକି କରେଣ୍ଟ ନଥିଲା ଆଜି। କ'ଣ ଏଠି ଟ୍ରାନ୍ସଫର୍ମର କ'ଣ ପୋଡ଼ି ଯାଇଥିଲା, ତ କରେଣ୍ଟ ନଥିଲା। ମୋବାଇଲ ଲାଇଟ୍ ଦେଖିକି ମୁଁ ପୁରା ରୋଷେଇ ବି କରିସାରିଲି। ଆଉ ବେଶୀ କିଛି କରିନି, ଅଣ୍ଡା ତରକାରୀ, ଭାତ କରିଦେଲି। ଆଉ ସେଥିପାଇଁ ଆପଣମାନଙ୍କୁ ଦେଖିପାରିଲିନି, ଅନ୍ଧାରରେ ମୋବାଇଲ ଲାଇଟ୍ ଯେହେତୁ ଭଲସେ ଦେଖା ବି ଯାଇନଥାନ୍ତା। ଆଉ ତ ସେମିତି ରୋଷେଇ ବି କରିଦେଲି। ରୋଷେଇ କରିକି ହଜବେଣ୍ଡ କହିଲେ ଭୋକ ଲାଗୁଛି, ରୋଷେଇ କରୁ କରୁ ଏବେ ଖାଇ ବି ଦେଲୁ। ଯେହେତୁ ସକାଳେ ଟିକେ ମ୍ୟାଗି, ଅନ୍ଧାର ହେଇଥିଲା ତ କରେଣ୍ଟ ନଥିଲା, ତ ଶୀଘ୍ର ଖାଇଦେଲୁ। ଖାଇକି ବସିଛି, ମୁଁ ଭାବିଲି ଆପଣମାନଙ୍କ ସହ ଟିକେ କଥା ହେଇଯିବି। ଆଉ ଆଜିର ଦିନ ତ କ'ଣ କେମିତି ଯିବ, କିଛି ଖାସ୍ ନାହିଁ ଏମିତି, କାହିଁକି ନା ମୁଁ କୁଆଡ଼େ ଯିବିନି ତ ସେମିତି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ରୋଷେଇବାସ ସରିଲା ନା ଆପଣମାନଙ୍କର? ଆଉ ମୋର ତ ଆପଣମାନଙ୍କୁ କହିଲି। ହଁ, ଆଉ ହଁ, ସେମ୍ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ସାୟଦ ହଁ, ମୋର ବି ଭୁଲ ହେଉଛି କି ମୁଁ କିଛି ଦେଖେଇ ବି ପାରୁନି ଡେଲି ବ୍ଲଗ୍ କ'ଣ କରୁଛି କ'ଣ ନାହିଁ। ଯେହେତୁ ମୋର ଏବେ ଟିକେ ଦେହ ଭଲ ନାହିଁ, ତ ଆପଣମାନେ ମୋତେ କହିଲେ ବି ମୁଁ ମାନେ ଚାହିଁଲେ ବି ଦେଖେଇ ପାରିବିନି, କାହିଁକିନା ମୋର କଣ୍ଡିସନ୍ ଟିକେ ଖରାପ ହେବ। ମାନେ ଯେହେତୁ ମୋର ଟାଇମ୍ ଟିକେ ହେଇଗଲାଣି, ମୁଁ ଏବେ ଘରକୁ ବି ପଳେଇବି। ତ ମୋତେ ଟିକେ ଭଲ ଲାଗୁନି, ସବୁଦିନ କିଛି ନା କିଛି, ମାନେ ସକାଳୁ ଉଠିଲା ମାନେ କିଛି ନା କିଛି ହେଉଛି। ଆଉ ଆଜି ମୁଣ୍ଡ ବୁଲଉଥିଲା ବି ସକାଳୁ, ତ ଆଉ ମୁଁ କିଛି ଆପଣମାନଙ୍କୁ ଦେଖିପାରିଲିନି। ଆଉ ଏବେ ଘରକୁ ଯିବି, ତ ଟିକେ ପ୍ୟାକିଂ ଚାଲିଛି ସେଥିରେ, ମାନେ ଆଉ ପୁରା ପ୍ୟାକିଂ ମାନେ ହେଇସାରିଲା ପରେ ଆପଣମାନଙ୍କୁ ମୁଁ ସେଇଟା ଦେଖେଇବି ଭିଡ଼ିଓ, କାହିଁକିନା ଟିକେ ଟିକେ ଏବେ ଡେଲି ଡେଲି ଟିକେ ଟିକେ ଚାଲିଛି। ଏ ଟାଇମ୍ରେ ତ ମୁଁ ପୁରା ପ୍ୟାକିଂ କରିପାରିବିନି, ତ ସେମିତି ଟିକେ ଟିକେ ଚାଲିଛି। ମୁଁ ପୁରା ପ୍ୟାକିଂ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ନହେଲେ ତ କାଲି ଯିବାକୁ ପଡ଼ିବ, ତ ଏବେ ଯେହେତୁ ଟାଇମ୍ ଆସିଗଲା, ଯିବାକୁ ତ ପଡ଼ିବ। ଆଉ ଚାଲନ୍ତୁ, ପରେ କଥା ହେଉଛି କ'ଣ କରୁଛି କ'ଣ ନାହିଁ। ଦେଖନ୍ତୁ, ଆଜି ମ୍ୟାଗିରୁ ଷ୍ଟାର୍ଟ ହେଲା ମୋ ବ୍ଲଗ୍ଟା। ଆଉ ହଜବେଣ୍ଡ ମର୍ଣ୍ଣିଂରେ ଉଠିକି ମ୍ୟାଗି ବନେଇଦେଲେ, ଯେହେତୁ ମୋ ଦେହ ଟିକେ ଭଲ ନଥିଲା, ତ ସେଥିପାଇଁ ସେ ଟିଫିନ୍ କିଛି ବନେଇଦେଲେ। କହିଲେ ବାହାରୁ ଆଣିଦେବେ, ବାକି ମୋତେ କ'ଣ କି ଆଜି ମ୍ୟାଗି ଖାଇବାକୁ ବହୁତ ଇଚ୍ଛା ଥିଲା, ତ ସେ ବନେଇ ଦେଇଛନ୍ତି ମ୍ୟାଗି। ହାଇ ଏଭ୍ରିୱାନ୍, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ଆପଣମାନେ ସବୁ? ଆଉ ମୁଁ ତ ଟିକେ ରେଡ଼ି ହେଇଗଲି ବାହାରକୁ ଯିବା ପାଇଁ, ଯେହେତୁ ଆଜି ଟିକେ ବାହାରକୁ ଯିବାକୁ ଇଚ୍ଛା ହେଲା। ବାହାରକୁ ମାନେ ପାଖକୁ ଟିକେ ଗୁପଚୁପ୍ ପାନିପୁରୀ ଖାଇବାକୁ। ଆଉ ବହୁତ ଦିନ ହେଲା ବି ଖାଇନି, ଆଜି ଟିକେ ଖାଇବାକୁ ଇଚ୍ଛା ଅଛି। ତ ତାଙ୍କୁ କହିଲି ଚାଲ ଯିବା, ତ ସେ ମନା କରୁଥିଲେ ଏବେ ସନ୍ଧ୍ୟା ହେଲାଣି ଯିବାନି, କିନ୍ତୁ ଆଜି ମୋତେ ଇଚ୍ଛା ହେଉଛି ଖାଇବାକୁ। ଆଉ କେତେ ଦିନ ହେଲାଣି ବାହାରକୁ ଜମା ବି ବାହାରିନି, ହସ୍ପିଟାଲ ଘରକୁ ସେଇଟା ତ କମନ୍, ଯିବାକୁ ମାନେ ନ ଗଲେ ନ ଚଳେ, ଯିବାକୁ ପଡ଼ିବ। ତ ଆଜି ଇଚ୍ଛା ହେଲା, ମୁଁ ତାଙ୍କୁ କହିଲି ନାଇଁ ଚାଲ, ଯେମିତି ପାଖରୁ ପଳାଇବ, ମାନେ ବେଶୀ ଦୂର ନାହିଁ, ପାଖରେ ହିଁ, ମୁଁ ତ ଯାଇକି ପଳେଇ ଆସିବି ଗୋଟେ କ'ଣ। ଚାଲନ୍ତୁ, ମୁଁ କ'ଣ ଖାଉଛି କ'ଣ କରୁଛି ଦେଖିବା ଆପଣଙ୍କୁ। ଦେଖନ୍ତୁ, ଆମେ ଚାଲିଲୁ ଏବେ, ଆଉ ଅନ୍ଧାର ତ ହେଇଗଲାଣି, ତ ଦେଖାଯାଉନି କିଛି। ହଜବେଣ୍ଡ ବି ଯାଉଛନ୍ତି। ଚାଲନ୍ତୁ, କ'ଣ କରୁଛି କ'ଣ ନାହିଁ ଦେଖନ୍ତୁ।
तो सही मजे आएंगे।
आइज क्लोज कर ले एक बार, देख गुदगुदी करेंगे वो किसी करके जाते हैं। अरे।
अच्छा।
ଦେଖନ୍ତୁ କେତେ ସୁନ୍ଦର ଇଏ ଯାକ।
ଦେଖନ୍ତୁ, ଏଠି ମେଳା ପଡ଼ିଛି। ଛୋଟ ଛୁଆମାନଙ୍କର ରବର ଜାଗା କଣ। ମତେ ତୁ ଟିକେ ଧରେ, ତୁ ଧରେ ହେଲା।
ସେମିତି କିଏ? ଏମିତି ସିଧା କର।
ଏମିତି ଦେଖ ତୁ। ଏମିତିରେ ଟିକେ ଇଏ କରୁନି। ମୁଁ ଏଠି ଇଏ କିଣିବି କଣ? ଦେଖନ୍ତୁ, ଏଠି ଗୋଟେ ମେଳା ପଡ଼ିଛି।
আর এগুলো কত?
ଦେଖନ୍ତୁ, ହଜବେଣ୍ଡ କ'ଣ ତାଙ୍କ ମୋବାଇଲ କଭର କିଣିବେ, ଦେଖିବୁ ଟିକେ, ଯଦି ଭଲ ଲାଗିଲା ତ ନେଇକି ଯିବୁ।
13, 11 ଆଇପେନ୍।
ଏପଟେ ଆସୁନ। ହ୍ୱାଇଟ୍ର ଭଲ ଲାଗିବନି, ବ୍ଲାକ୍ କିଛି ଥିବ ମାନେ ଭଲ ଲାଗିବ।
ओ भैया।
बोलो भैया।
ବ୍ଲାକ୍ କିଛି ଥାନ୍ତା ମାନେ ଭଲ ଲାଗିଥାନ୍ତା। ଭଲ ଲାଗୁଛି ତମକୁ ହ୍ୱାଇଟ୍? ନହେଲେ ଏ ଟାଇପ୍ ଦେଖ, ପୁରା ହାର୍ଡ ଅଛି, ଭଲ ଲାଗୁଛି ଏଇଟା। ଏତିକି भैया?
मेरे को और बताओ, 30 रुपये मेरे को आएगा बस।
बस इतना है और दूसरा मॉडल कुछ नहीं है?
ये जेंट्स वाला ग्लास मॉल वाला देखो, नहीं, ये वाला रनिंग है।
बट वो दूसरा कलर नहीं है।
कलर खत्म पूरा भैया इसमें।
ब्लैक वाला है तो अच्छा लगे।
30 रुपीज दे दो भैया, चेन नहीं।
न बड़ा।
30 चेन 400 देता हूँ।
100 रुपया दो।
नहीं सर, उतना नहीं होता। 30 दे दीजिए आप, 100 रुपया देते हैं आपको।
ଭଲ ଲାଗିବ ନହେଲେ। ହାଏ, କ'ଣ କରୁଛନ୍ତି ଆପଣମାନେ? ଆମେମାନେ ବୁଲିକି ପଳେଇ ଆସିଲୁ। ଆଉ ମୁଁ କୁଆଡ଼େ ଯାଇଥିଲି ଆପଣମାନଙ୍କ ଏଠି ଭିଡ଼ିଓ ଏଡ଼୍ କରିଦେଇଛି। ଏ ପାଖରେ ଗୋଟେ ଛୋଟ, ମାନେ ଯେମିତି ଆମ ଓଡ଼ିଶାରେ ମୀନା ବଜାର ଟାଇପ୍ର ବସେ, ସେମିତି ଏଇଠି ଗୋଟେ ବଜାର ବସିଛି। ତ ସେଠି ଟିକେ ବୁଲିବାକୁ ପଳେଇଥିଲୁ, ମାନେ ଯାଉ ଯାଉ ବାଟରେ ପଡ଼ିଥିଲା ତ ଆମେ ପଳେଇଲୁ ସେ ଭିତରକୁ। ଆଉ କ'ଣ ଆଣିଲି କ'ଣ ନାହିଁ ମୁଁ କାଲି ଆପଣମାନଙ୍କୁ ଦେଖେଇବି। ଆଉ ସେମିତି ବୁଲିକି ଆସିଲୁ। ମୁଁ ଏଠି ଭିଡ଼ିଓ ଏଡ଼୍ କରିଦେଇଛି, ଆପଣମାନେ ଦେଖିବେ। ମାନେ ସେଠି ସବୁ ପ୍ରକାର ଜିନିଷ ମିଳୁଛି, ମାନେ ଆପଣ ଯାହା ଖାଲି ମାନେ ବାପା ମାଆଙ୍କୁ ଛାଡ଼ିକି ଆଉ ସବୁ ମିଳୁଛି ସେ ପ୍ଲେ। ତ ଆଉ ସେଠି ବି ବହୁତ ରେଟ୍, ଯେଉଁଟା ଆମ ସପ୍ରେ କିଣିଲେ କମ୍, ତା'ର ଡବଲ୍ ରେଟ୍ ସେଠି। ପ୍ରାୟ କିଛି କମ୍ ପଡ଼େ ଆଉ କିଛି ଅଧିକ ପଡ଼େ, କିନ୍ତୁ ଭଲ ସବୁ ମିଳେ। ଯାହା ଆପଣ ଖୋଜିବେ ସେଠି ପାଇବେ, ମାନେ ସବୁ ଜିନିଷ ମିଳିବ। ଆଉ ମୁଁ ଏଠି ଏଡ଼୍ କରିଦେଇଛି, ଆପଣମାନେ ଦେଖିପାରିବେ। ତ ବୁଲିକି ବୁଲିକି ପଳେଇ ଆସିଲୁ। ଆଉ ମୁଁ ସେତେ କିଛି କିଣିକି ଆଣିନି, ଯେହେତୁ ମୁଁ ଘରକୁ ଯିବି। ଆଣିକି ଏବେ କ'ଣ କରିବି? ମୁଁ ଘରରୁ ଆସି ସାରେ, ତାପରେ ଯାଇକି କିଣାକିଣି କରିବା। ଆଉ ଆପଣ ମାନେ ଘର ସଜେଇବା ଜିନିଷ ପ୍ରାୟ ବହୁତ ପାଇବେ ସେଠି, ସବୁକିଛି ପାଇବେ। ଆଉ ମୁଁ ଏତେ କିଛି ଆଣିନି, ଯେହେତୁ ମୁଁ ଘରକୁ ଯିବି। ଆଉ ଆଣିକି ରଖିଲେ ବି ୱେଷ୍ଟ, ମାନେ ଆସିଲା ଆସିକି ତା'ର ଅବସ୍ଥା କ'ଣ ଥିବ କି ହଜବେଣ୍ଡ ତ କେୟାର କରିପାରିବେନି। ତ ମୁଁ ଘରରୁ ଆସିଲା ପରେ ଯାଇକି ଆଣିବି କିଛି। ଆଉ ଯାଇଥିଲି ଖାଇବାକୁ ଚାଟ୍, ବଟ୍ ଆଜି ବନ୍ଦ ଥିଲା। ଆଉ ଆପଣମାନେ ଜାଣିନାହାନ୍ତି ବୋଧେ, ମୋ ସମୋସା ସବୁଠୁ ବହୁତ ଫେଭରେଟ୍, ତ ସେଟା ବି ନଥିଲା। ଆଉ ପାନିପୁରୀ ମୋତେ ଏତେ ବି ପସନ୍ଦ ନୁହେଁ, ଥିଲେ ବି ମୁଁ ଖାଇବିନି ସେଇଟା, ମୁଁ ଦେଖିକି ପଳେଇ ଆସିବି, ଖାଇବିନି।
ଆଉ ଯାଇକି ବି ଗୋଟେ ବେନିଫିଟ୍ ହେଲା କି ଏବେ ଆସିକି ରୋଷେଇ କରିବାକୁ ପଡ଼ିଥାନ୍ତା। ହଜବେଣ୍ଡ ନିଜେ ହିଁ କହିଲେ, ନାଇଁ, ବାହାରୁ ଖାଇବା ନେଇଯିବା। ଆଉ ତ ତାଙ୍କେ ତାଙ୍କ ପାଇଁ ବିରିୟାନୀ ନେଇକି ଆସିଲେ ଆଉ ମୁଁ ମୋ ପାଇଁ ନୁଡ଼ଲ୍ସ ନେଇକି ଆସିଲି। ଆଉ ଚାଲନ୍ତୁ, ଖାଇସାରିଲା ପରେ କଥା ହେଉଛି। ଦେଖନ୍ତୁ ମୋର ନୁଡ଼ଲ୍ସ ଆଉ ହଜବେଣ୍ଡର ବିରିୟାନୀ। ଆଉ ସକାଳେ ମୁଁ କହିଥିଲି ଆପଣମାନଙ୍କୁ ଅଣ୍ଡା ତରକାରୀ କରିଥିଲି, ତ ସେଟା ଖାଇସାରିବୁ, ପୁଣି ଆପଣମାନଙ୍କ ସହ କଥା ହେଉଛି। କ'ଣ କରୁଛନ୍ତି ଆପଣମାନେ ସବୁ? ଆମେ ଏବେ ଖାଇଲୁ। ମୁଁ ଖାଇକି ବାସନ ଫାସନ ମାଜିଲି। ଆଉ ଆପଣମାନେ ତ ଦେଖିଲେ ମୁଁ କ'ଣ ଖାଇଲି। ଆଉ ଖାଇସାରିଲୁ ଏବେ। ହଜବେଣ୍ଡ ଶୋଇଛନ୍ତି ଆଉ ମୁଁ ବି ଶୋଇପଡ଼ିବି, ମେଡ଼ିସିନ ଖାଇଥିଲି। ଆପଣମାନେ ସବୁ ଖାଇସାରିଲେଣି? ଆଉ ସରି, ମୁଁ ଆପଣମାନଙ୍କୁ ଭିଡ଼ିଓ ବି ଠିକ୍ସେ ବନେଇକି ଦେଇପାରୁନି, ଯେହେତୁ ସିନ୍ଦୁର ଲାଗିଯାଇଛି ବୋଧେ। ସରି, ଆପଣମାନଙ୍କୁ ଭିଡ଼ିଓ ବି ମୁଁ ଠିକ୍ସେ ଦେଇପାରୁନି, କାହିଁକିନା ମୁଁ ଏବେ 2 ଦିନ ହେଲା ଦେହ ଖରାପ, କୁକିଂ ବି କରୁନି, କ'ଣଟା ଆପଣମାନଙ୍କୁ ଦେବି? ଆଉ ବାକି ରହିଲା ମୁଁ ବାହାରକୁ ଯାଉନି। ଆଜି ଯାଇଥିଲି ଯେହେତୁ ଟିକେ, ତ ଏଇ କଣ୍ଡିସନରେ ବି ବେଶୀ ବାହାରକୁ ଯିବାର ନାହିଁ, ଆପଣମାନେ ଜାଣିଛନ୍ତି। ତ ପ୍ଲିଜ୍ ଏଇ ଟାଇମ୍ରେ ଯଦି ଆପଣମାନେ ମୋତେ ସପୋର୍ଟ ନ କରିବେ, ତ ଆଉ ମୁଁ କ'ଣ କହିବି? ମୋର ମାନେ କଣ୍ଡିସନ୍ ତ ଆପଣମାନେ ଜାଣିଛନ୍ତି କି ଏ ଟାଇମ୍ରେ ଇମ୍ପସିବଲ୍ ବାହାରକୁ ଯିବାର। ଫିର୍ ବି ମୁଁ ଯେତେବେଳେ ବି ଯାଏ, କୁଆଡ଼େ ବି ଯାଏ, ଆପଣମାନଙ୍କୁ ସେୟାର କରୁଛି। ଆଉ ଏମିତି ଚାଲିଛି। ଆଉ ଆଜି ବି ମୁଁ କାଲି ଆପଣମାନଙ୍କୁ ଶାଢ଼ୀ ଦେଖେଇବି, ଯେହେତୁ ମୋତେ 2 ଜଣ ଗିଫ୍ଟ କରିଛନ୍ତି ଶାଢ଼ୀ। ତ ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ମୁଁ କାଲି ନ୍ୟୁ ବ୍ଲଗ୍ରେ ଦେଖେଇବି, ଆଜି ଆଉ ଦେଖଉନି। ଆଉ ଯେହେତୁ ମୁଁ ଶାଢ଼ୀ ବି ଷ୍ଟିଚିଂ କରିବାକୁ ଦେଇଛି, ତ ଯେହେତୁ ମୁଁ ଘରକୁ ପଳେଇବି, ତାଙ୍କୁ ଦଉ ଦଉ ମୋତେ ଶାଢ଼ୀ ବହୁତ ଇଚ୍ଛା ଥିଲା। ଆଉ ତାଙ୍କେ ବି ବହୁତ ମାନେ ଫୋର୍ସ କଲେ କି ତୁ ପିନ୍ଧିବୁ। ତ ଘରେ ଗଲେ ତ ଆମର ନ୍ୟୁ ପିନ୍ଧିବାର ନାହିଁ। ଯେହେତୁ ମୁଁ ଏଠୁ ଟିକେ ସବୁ ନେଇକି ଯାଇଥିଲେ ମୁଁ ପରେ ବି ପିନ୍ଧିପାରିବି ବେବି ହେଲା ପରେ। ତ କାଲି ମୁଁ ଆପଣଙ୍କୁ ନ୍ୟୁ ଭିଡ଼ିଓରେ ଦେଖେଇବି ସେ। ଆଉ ଆପଣମାନେ ସବୁ ଖାଇସାରିଲେଣି ନା? ପ୍ରାୟତଃ ଖାଇସାରିଥିବେ, 10ଟା ହେଲାଣି। ଆଉ ମୁଁ ତ ଖାଇଦେଲିଣି ବହୁତ ଶୀଘ୍ର, କାହିଁକିନା ମୁଁ ଆଉ ଏତେ ଲେଟ୍ ଯାଏଁ ରହୁନି, ମେଡ଼ିସିନ ଖାଇବାର ଅଛି। ଆଉ ସେପଟେ ବି ବହୁତ ଥଣ୍ଡା ହେଉଥିବ ନା? ଏପଟେ ଏତେ ଥଣ୍ଡା ନାହିଁ, ଫିର୍ ବି ଥଣ୍ଡା ଲାଗୁଛି। ପାହାନ୍ତିଆ ଟାଇମ୍ରେ ଟିକେ ଟିକେ ଥଣ୍ଡା ଲାଗୁଛି। ଆଉ କ'ଣ କହିବି, ନ୍ୟୁ ବ୍ଲଗ୍ରେ ଦେଖା ହେବ ପୁଣି। ପ୍ଲିଜ୍ ମୋର ଯିଏ ନ୍ୟୁ ସବସ୍କ୍ରାଇବ୍, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଯିବ, ଆପଣମାନେ ଦେଖିପାରିବେ। ଆଉ ଯେହେତୁ ମୋ ପୁରୁଣା, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆଉ ମୋର କିଛି ବି ଯଦି ଭୁଲ ଥିବ, କମେଣ୍ଟ ଦ୍ୱାରା ମୋତେ ଜଣାନ୍ତୁ କି ନାଇଁ, ଏହା ଭୁଲ କି ଠିକ୍। ଆଉ ଭ୍ୟୁଜ୍ ଯେତିକି ଆସୁଛି, ସବସ୍କ୍ରାଇବ୍ ସେତିକି ନାହିଁ କି ଲାଇକ୍ ସେତିକି ନାହିଁ। ଫିର୍ ବି ମୁଁ ଆପଣମାନଙ୍କୁ କହୁଛି, ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ ଦେଖନ୍ତୁ, ଯାହାକି ସେ ଭିଡ଼ିଓରେ ଷ୍ଟାର୍ଟିଂ ଭଲ ନ ଲାଗିପାରେ, କିନ୍ତୁ ମଝିରେ କି ଲାଷ୍ଟରେ କିଛି ତ ଟିକେ ଭଲ ଲାଗିବ। ତ ଆପଣମାନେ ଦେଖନ୍ତୁ। ଆଉ ଯେହେତୁ ମୋର ନ୍ୟୁ ବ୍ଲଗ୍, ମୁଁ କେମିତି କ'ଣ ଭିଡ଼ିଓ ବନେଇବାର ଜାଣିନି, ତ ଆପଣମାନେ ପୁରା ଦେଖିଲେ ଯାଇକି ମୋର କେଉଁଠି ଭୁଲ ରହୁଛି ଆପଣ କମେଣ୍ଟ ଦ୍ୱାରା ମୋତେ ଜଣାଇବେ। ଆଉ ଦେନ୍ ମୁଁ ନେକ୍ସଟ ଟାଇମ୍ ସେ ଚେଞ୍ଜ କରିଦେବି। ଆଉ କ'ଣ, ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍, କାଲି ପୁଣି ନ୍ୟୁ ବ୍ଲଗ୍ରେ ଦେଖା ହେବ। ବାଏ।